ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରେ ପ୍ରିୟେ। ମଦୀୟ ଭଗବତ ସମ୍ବନ୍ଧଦାତା ପରମହଂସ ପରିବ୍ରାଜକ ଓମ୍ ଶ୍ରୀ ବିଷ୍ଣୁପାଦ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜଙ୍କର ଅଭୟ ଶତ ଚରଣ କଞ୍ଜରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ସମସ୍ତ ଭକ୍ତବୃନ୍ଦ, ସମସ୍ତ ଭକ୍ତିମତୀ ମାତୃବୃନ୍ଦ, ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ ପ୍ରଦାନ କରି ଆଜିର ଭାଗବତୀ କଥା ଆରମ୍ଭ କରିବା। ଆଜିର ଭାଗବତୀ କଥାରେ ଆମେମାନେ ତୃତୀୟ ସ୍କନ୍ଧର 26 ଅଧ୍ୟାୟର 45 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆମେମାନେ ଅତିକ୍ରମ କରିଛେ।
ଭାବନଂ ବ୍ରହ୍ମଣଃ ସ୍ଥାନଂ ଧାରଣଂ ସଦବିଶେଷଣଂ ସର୍ବସତ୍ତ୍ୱ ଗୁଣଭେଦ ପୃଥିବୀ ବୃତ୍ତି ଲକ୍ଷଣଂ।
ପୂର୍ବ ଶ୍ଲୋକ ମାନଙ୍କରେ କପିଳ ଭଗବାନ ମା ଦେବହୂତିଙ୍କୁ କଥନ ଛଳରେ ଆମମାନଙ୍କୁ ଯୋଉ ଦିବ୍ୟ ତତ୍ତ୍ୱ କଥା ଶ୍ରବଣ କରେଇଛନ୍ତି, ସେ ସମ୍ପର୍କରେ ଆମେ ଧାରାବାହିକ ଭାବରେ ସ୍ପଷ୍ଟ ଭାବରେ ଶ୍ରବଣ କରି କରି ଚାଲିଛେ। ବର୍ତ୍ତମାନ ସ୍ୱୟଂ ଭଗବାନ ଏ ଜଗତକୁ ସୃଷ୍ଟି କରିସାରିବା ପରେ ସମସ୍ତ ଗୁଣ, କର୍ମ, ସମସ୍ତ ବିଶେଷ ପ୍ରକ୍ରିୟା ଦ୍ୱାରା ଭଗବାନଙ୍କର ରୂପ ସୃଷ୍ଟି କରିବା ପାଇଁ ବା ଜଗତରେ ଭଗବାନ ନିଜକୁ ପ୍ରତିଭାତ କରିବା ପାଇଁ ଜୀବ ସମକ୍ଷରେ ପ୍ରୟାସ କଲେ ଏବଂ ତାହାର କାରଣ ସ୍ୱରୂପ ସର୍ବସତ୍ୱ ଗୁଣୋଦ୍ଭେଦ। এই ଶ୍ଲୋକଟିର ଦ୍ୱିତୀୟ ପାଦରେ ସର୍ବସତ୍ୱ ଗୁଣୋଦ୍ଭେଦ ପୃଥିବୀ ବୃତ୍ତି ଲକ୍ଷଣମ। ଭଗବାନ ସମସ୍ତ ଜୀବକୁ ସୃଷ୍ଟି କରିବାର ସମସ୍ତ ଗୁଣ, ସମସ୍ତ କର୍ମ, ସମସ୍ତ ତତ୍ତ୍ୱ, ସମସ୍ତ ଭେଦ ସମସ୍ତକୁ ଏକତ୍ର କରି ନିଜର ସ୍ୱରୂପ ସୃଷ୍ଟି କରିବା ପାଇଁ, ନିଜର ପ୍ରତିମା ସୃଷ୍ଟି କରିବା ପାଇଁ ପ୍ରୟାସ କରାଯାଇଛି। ଭାବନଂ ବ୍ରହ୍ମଣ ସ୍ଥାନಂ ଧାରଣଂ ସଦବିଶେଷଣಂ। ସମସ୍ତ ସତ ଗୁଣ, ସମସ୍ତ ବୃତ୍ତି ଲକ୍ଷଣ, ସମସ୍ତ ଭୂତ ପ୍ରକୃତିର ମୌଳିକ ତତ୍ତ୍ୱକୁ ଗଠନ କରି ଭଗବାନଙ୍କର କର୍ତ୍ତୃତ୍ୱ ଜୀବ ସୃଷ୍ଟି ହେବା ପରେ ଜୀବ ସହିତ ଲୀଳା କରିବା ପାଇଁ ସ୍ୱୟଂ ଭଗବାନ ଏ ମର୍ତ୍ତ୍ୟରେ ପ୍ରତିମା ରୂପରେ ବିକଶିତ ହେବା ପାଇଁ ପ୍ରୟାସ କଲେ। ତେଣୁ ପୃଥିବୀ ବୃତ୍ତି ଲକ୍ଷଣମ, ପୃଥିବୀର ସମସ୍ତ ବୃତ୍ତି, ସମସ୍ତ ବୃତ୍ତି ଅର୍ଥ ସମସ୍ତ ଗୁଣ, ବୃତ୍ତିର ଅନ୍ୟ ନାମ ହଉଛି ଗୁଣ। ପୃଥିବୀର ସମସ୍ତ ଗୁଣ, ସମସ୍ତ ବିଶେଷଣ, ସମସ୍ତ ସତ୍ୱ, ସର୍ବଗୁଣୋଦ୍ଭେଦ ଭଗବାନ ନିଜକୁ ନିଜେ ସୃଷ୍ଟି କରି ଏ ଜଗତରେ ପ୍ରତିମା ରୂପରେ ପ୍ରକାଶିତ ହେବା ପାଇଁ ପ୍ରୟାସ କଲେ। ବିଶେଷ ଭାବରେ କପିଳ ଭଗବାନ ଏଠି କହିଲେ, ଶବ୍ଦ, ଆକାଶ, ବାୟୁ, ଅଗ୍ନି ଓ ଜଳ ପ୍ରଭୃତି ବିଭିନ୍ନ ବସ୍ତୁ ପୃଥିବୀରେ ଦେଖାଯିବା ପରେ ପୃଥିବୀର ଅନ୍ୟ ଏକ ଲକ୍ଷଣ ଏଠାରେ ବିଶେଷ ଭାବରେ ହେଲା, ତାହା ହେଉଛି ପୃଥିବୀ ଭଗବାନଙ୍କର ବିଭିନ୍ନ ରୂପକୁ ପ୍ରକାଶ କରିବାରେ ସକ୍ଷମ ହେଲା। ଜୀବକୁ ସୃଷ୍ଟି କରି ସାରିବା ପରେ ଭଗବାନଙ୍କର ପ୍ରତିଫଳନ ହେଲା, ଅର୍ଥାର୍ଥ ଭଗବାନଙ୍କର ସ୍ୱରୂପ ପ୍ରତିଫଳିତ ହେଲା ଜଗତରେ। ଯେମିତିକା ପୁଷ୍କରିଣୀର ହୁଡ଼ା ଉପରେ ଥିବା ଗୋଟିଏ ବୃକ୍ଷ ସ୍ୱୟଂ ଭଗବାନ ଯେମିତି ପ୍ରତିଫଳିତ ହୋଇ ପୁଷ୍କରିଣୀର ଜଳରେ ବିକଶିତ ହୁଏ, ଠିକ ସେଇଭଳି ଭାବରେ ଜୀବକୁ ସୃଷ୍ଟି କରିବାରେ ଭଗବାନ ନିଜର ପ୍ରତିଫଳିତ ରୂପ ପ୍ରତିମା ରୂପରେ ପ୍ରକାଶିତ ହେବା ପାଇଁ ପ୍ରୟାସ କଲେ। କପିଳ ଭଗବାନଙ୍କର ଏ କଥାରୁ ଆମେମାନେ ସୁସ୍ପଷ୍ଟ ଭାବରେ ଅନୁଭବ କରୁଛେ ଯେ ପରମବ୍ରହ୍ମ ଭଗବାନଙ୍କର ଅସଂଖ୍ୟ ରୂପ ଅଛି। ସେ ସବୁ ରୂପ କଥା ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଛି। ପରମବ୍ରହ୍ମ ନାରାୟଣ ବିଭିନ୍ନ ରୂପରେ ପ୍ରକାଶିତ ହୁଅନ୍ତି, God manifests in different forms। ଏବଂ ଭଗବାନଙ୍କର ରୂପ ଗୁଣ ବର୍ଣ୍ଣନା କରିବାରେ ସାଧୁ ସନ୍ଥ ମହାତ୍ମା ମାନେ ଭଗବାନଙ୍କର ବିଶେଷ ବିଶେଷ ରୂପର ଆଲୋଚନା ପର୍ଯ୍ୟାଲୋଚନା କରିଛନ୍ତି ଏବଂ ଭଗବାନଙ୍କର ଅସଂଖ୍ୟ ରୂପ ଅଛି, ସେ ରୂପକୁ ପ୍ରକାଶ କରିବା ପାଇଁ କପିଳ ଭଗବାନ ଭଗବାନଙ୍କର ଦ୍ଵାରା ହଉଛି ଏସବୁ ପ୍ରକ୍ରିୟା ବୋଲି ସୁନ୍ଦର ଭାବରେ ବୁଝେଇଲେ। ତତ୍ପରବର୍ତ୍ତୀ ଅବସ୍ଥାରେ ଆମମାନଙ୍କର ଭଗବାନଙ୍କ ରୂପ ତିଆରି କରାଯାଇ ଆମମାନଙ୍କର ଚକ୍ଷୁ ସମ୍ମୁଖରେ ରଖାଯାଏ ଏବଂ ଯେତେବେଳେ ତାହା କାଳ୍ପନିକ ମନେ ହୁଏ, କିନ୍ତୁ ଭକ୍ତମାନେ ସେ ରୂପ ମାଧ୍ୟମରେ ଭଗବାନଙ୍କୁ ଦର୍ଶନ କଲା ବେଳେ ଭୌତିକବାଦୀ ମାନେ, ଯୋଉମାନେ ନିର୍ବିଶେଷବାଦୀ, ଭଗବାନଙ୍କର ଅସ୍ତିତ୍ୱକୁ ଯୋଉମାନେ ସ୍ୱୀକାର କରନ୍ତି ନାହିଁ, ସେମାନଙ୍କୁ ଭୌତିକବାଦୀ ବୋଲି କୁହାଯାଏ। ସେମାନେ ନିର୍ବିଶେଷବାଦୀ, ସେମାନେ ଭଗବାନଙ୍କର ପ୍ରତିମାକୁ ଚିନ୍ମୟ ବିଗ୍ରହ ବୋଲି ଚିନ୍ତା କରନ୍ତି ନାହିଁ, ମଣିଷକୃତ ବୋଲି ବିଚାର କରନ୍ତି। ଏବଂ ଏ ପୃଥିବୀରେ କୌଣସି ପ୍ରକାର ବସ୍ତୁ ନାହିଁ ମଣିଷକୃତ, ଯାହା ହଉଛି ଭଗବାନଙ୍କର ଯୋଉ ମୌଳିକ ଗୁଣ ସବୁ ଅଛି, ସେ ମୌଳିକ ଗୁଣକୁ ମିଶେଇ ଯୋଉ ରୂପ ତିଆରି କରାଯାଉଛି ତାହା ମଣିଷମାନଙ୍କ ଦ୍ଵାରା ନିର୍ମିତ ହେଲା ଭଳି ଜଣା ପଡୁଥିଲେ ମଧ୍ୟ ପ୍ରକୃତରେ ତାହା ଭଗବତ ପ୍ରକ୍ରିୟା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ କଥା ବ୍ରହ୍ମ ସଂହିତାରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ଧାମ କଥା ଏବଂ ସେଥିରେ ଥିବା ଅପ୍ରାକୃତ ବିଭିନ୍ନତା କଥା ଏବଂ ଭଗବାନଙ୍କର ବଂଶୀବାଦନ କରୁଥିବା ଚିତ୍ରର ରୂପ ବର୍ଣ୍ଣନା କରାହେଇଛି। ଆମେମାନେ ଯୋଉ ରୂପ ଭଗବାନଙ୍କର ଦର୍ଶନ କରୁଛେ, ଶାନ୍ତାକାରଂ ଭୁଜଗଶୟନಂ ପଦ୍ମନାଭଂ ସୁରେଶಂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ, ଏ ଦିବ୍ୟ ରୂପ କଥା କୁହାଯାଉ କିମ୍ବା କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତಂ କଣ୍ଠେଶ୍ଚ ମୁକୁତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଭଗବାନ ଶ୍ରୀକୃଷ୍ଣଙ୍କର ଏଇ ଯୋଉ ଦିବ୍ୟ ରୂପ, ଏ ରୂପ ବିଭିନ୍ନ ଶାସ୍ତ୍ର ମାନଙ୍କରେ ବର୍ଣ୍ଣନା କରାହେଇଛନ୍ତି। ଏ ରୂପ ହଉଛନ୍ତି ଚିନ୍ମୟ ବିଗ୍ରହ, ଇଏ ମଣିଷକୃତ ନୁହଁ କିମ୍ବା କାଳ୍ପନିକ ନୁହଁ। କଳ୍ପନା ପ୍ରସୂତ ରୂପ ଭଗବାନଙ୍କର ନାହିଁ, ଯାହା ବାସ୍ତବ ରୂପ ଭଗବାନଙ୍କର ତାହା ଜଗତରେ ପ୍ରତିଭାତ ହୁଏ। ପୃଥିବୀ ହଉଛି ସମସ୍ତ ଜୀବଙ୍କର ଏବଂ ସେମାନଙ୍କର ଭୌତିକ ଗୁଣର ଅନ୍ତିମ ବିକାର ହଉଛି ଜୀବ। ପୃଥିବୀର ସମସ୍ତ ଭୌତିକ ବିକାରର ପରିପ୍ରକାଶ ହେଲେ ଜୀବ ଏବଂ ସମସ୍ତ ଗୁଣର ପରିପ୍ରକାଶ ହେଲେ ସ୍ୱୟଂ ଭଗବାନ। ସ୍ୱୟଂ ଭଗବାନ ନିଜର ସ୍ୱରୂପକୁ ସୃଷ୍ଟି କରିବା ପାଇଁ ଜୀବମାନଙ୍କୁ ସୃଷ୍ଟି କରିସାରିବା ପରେ ନିଜର ସ୍ୱରୂପ ପ୍ରକାଶ କରି ଏ ଜଗତରେ ପ୍ରତିଭାତ ହେଲେ।
ହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ସବୁ କାଢ଼ି ନେଇ କଙ୍ଗାଳ ସଜାଇ, ସବୁ କାଢ଼ି ନେଇ କଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଗର୍ବ ଅଭିମାନ।
ହିଂସା ଦ୍ୱେଷ କାମ ସବୁ କାଢି ନେଇ ଦିଅ ପଦେ ସ୍ଥାନ। ଧନ ଜନ ପଦ, ଧନ ଜନ ପଦ କାମନା ଗୌରବ ଦିଅ କାଢି ଦିଅ, ମତେ ଆପଣାର କରିନିଅ। ଦୀନ ବାନ୍ଧବ, ମତେ ଆପଣାର କରିନିଅ। ଅପରାଧ ଏହି ଯେଉଁ ଚତୁର୍ବିଂଶ, ସର୍ବଦା ମତେ ସେ ଅବଶ। ଅପରାଧ ଏହି ଯେଉଁ ଚତୁର୍ବିଂଶ, ସର୍ବଦା ମତେ ସେ କରନ୍ତି ଅବଶ। ଦାସ ଠାରେ କିମ୍ପା, ଦାସ ଠାରେ କିମ୍ପା କରିଅଛ ରୋଷ, କୃପା ନେତ୍ରେ ଅବଚାହ, ମତେ ଆପଣାର କରିନିଅ। ଦୀନ ବାନ୍ଧବ, ମତେ ଆପଣାର କରିନିଅ। ଆହେ ହୃଦନାଥ, ଭାବୁଛ କି ପର? ପରାଣ ବନ୍ଧୁ ହେ, ନୁହେଁ ମୁଁ ଅନ୍ୟର। ଆହେ ହୃଦନାଥ, ଭାବୁଛ କି ପର? ପରାଣ ବନ୍ଧୁ ହେ, ନୁହେଁ ମୁଁ ଅନ୍ୟର। ଭାସେ ଅଭିରାମ, ଭାସେ ଅଭିରାମ, କୋକିଳ ଦାସକୁ ପଦ୍ମ ପାଦେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ସବୁ କାଢି ନେଇ କାଙ୍ଗାଳ ସଜାଇ, ସବୁ କାଢି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ।
ନଭୋ ଗୁଣ ବିଶେଷାର୍ଥ ଯସ୍ୟ ତଚ୍ଛତ୍ରମୁଚ୍ୟତେ, ବାୟୋର୍ଗୁଣ ବିଶେଷାର୍ଥ ଯସ୍ୟ ତତ୍ସ୍ପର୍ଶନ ବିଦୁଃ। ଗୁରୁଦେବ।
ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ବିଭିନ୍ନ ପ୍ରକାର ବୃତ୍ତି ଲକ୍ଷଣ କଥା ଆମମାନଙ୍କୁ କପିଳ ଭଗବାନ ଶୁଣିବା ଭିତରେ ଏ ଯୋଉ ବୃତ୍ତି ଆପଣମାନଙ୍କ ଆଗରେ ଯୋଉ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚଭୂତ, ପଞ୍ଚ ତନ୍ମାତ୍ରା, ଏ ଶବ୍ଦ, ରସ, ରୂପ, ଗନ୍ଧ, ବାୟୁ, ଏ ଶବ୍ଦ, ରୂପ, ରସ, ଗନ୍ଧ, ସ୍ପର୍ଶ, ସ୍ଥିତି, ଆପ, ତେଜ, ବାୟୁ, ବ୍ୟୋମ, ଦର୍ଶନେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ, ଇନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ ଏବଂ ସ୍ପର୍ଶେନ୍ଦ୍ରିୟ, ଇଏ ପଞ୍ଚ ଜ୍ଞାନେନ୍ଦ୍ରିୟ। ପଞ୍ଚ କର୍ମେନ୍ଦ୍ରିୟ ହଉଛନ୍ତି ଆମର ବାକ, ପାଦ, ପାଣି, ବାୟୁ, ଉପସ୍ଥ। ଏମାନେ ପରସ୍ପର ପରସ୍ପର ସହିତ ସଂଯୁକ୍ତ ଏବଂ ଗୋଟିଏ ଆଉ ଗୋଟିଏ ସହିତ ଯୁକ୍ତ। କାରଣ ଶରୀର ଗଠନ କଲାବେଳେ ଏ ସମସ୍ତ ଶରୀରକୁ ବଳିଷ୍ଠ ଏବଂ ପୁଷ୍ଟ କରି ଭଗବାନଙ୍କୁ ଧାରଣ କରିବା ପାଇଁ ଯୋଉ ପ୍ରକ୍ରିୟା, ଭୂତ ପ୍ରକୃତିର ଲୀଳାକୁ ସମର୍ଥନ କରି ଏମାନେ ଏକତ୍ରିତ ଭାବରେ ଶରୀର ଭିତରେ କାର୍ଯ୍ୟ କରନ୍ତି। ଯେମିତିକା ଗୋଟିଏ କାନ୍ଥ ଭିତରେ ବା ଗୋଟିଏ ଘର ତିଆରି ବେଳେ ପ୍ରତ୍ୟେକ ଇଟା ବ୍ୟବହାର କରାଯାଇଥିବା ଲକ୍ଷ ଲକ୍ଷ ସଂଖ୍ୟାରେ ଯୋଉ ଇଟା ବ୍ୟବହାର କରାହେଇଛି, ପ୍ରତ୍ୟେକ ଇଟାର ଯେମିତି ନିର୍ଦ୍ଦିଷ୍ଟ ଭାବରେ କିଛି ମୂଲ୍ୟ ଅଛି, ଠିକ ସେଇଭଳି ଏ ଶରୀରର ଯୋଉ ସଂରଚନା କରାହେଇଛି, ଏ ଶରୀର ଭିତରେ ଯୋଉ ସପ୍ତ ବକଳ, ଅଷ୍ଟ ଡାଳ, ଏଇ ଯୋଉ ତ୍ରିଗୁଣ ଆଉ ପଞ୍ଚ ତନ୍ମାତ୍ରା ଏବଂ ମୂଳ, ଏଇସବୁ କଥା ଶ୍ରୀମଦ ଭାଗବତରେ ବର୍ଣ୍ଣନା କରାହେଇଛନ୍ତି। ସେ ସମସ୍ତଙ୍କର ନିର୍ଦ୍ଦିଷ୍ଟ ଭାବରେ କେତେକ ନିଶ୍ଚିତ ମୂଲ୍ୟାଙ୍କନ କରାଯାଇଛି, ତାହାକୁ ପରସ୍ପର ସହିତ ସଂଯୁକ୍ତ। ଯେଉଁଭଳି ଭାବରେ ଆମେ ଆଗରୁ ଶ୍ରବଣ କରିଥିଲେ, ବାୟୁରୁ ଶବ୍ଦ ସୃଷ୍ଟି ନା ଶବ୍ଦରୁ ବାୟୁ ସୃଷ୍ଟି, ଏ କଥା ଆମକୁ ଅନନ୍ତ ଗୋପାଳ ପଣ୍ଡା ପ୍ରଶ୍ନ ମାଧ୍ୟମରେ ପଚାରିଥିଲେ। କେତେବେଳେ କପିଳ ଭଗବାନ କହିଛନ୍ତି ଶବ୍ଦରୁ ବାୟୁ ତତ୍ତ୍ୱ ଜାତ ହେଲା ଏବଂ ବାୟୁ ତତ୍ତ୍ୱରୁ ଶବ୍ଦ ତନ୍ମାତ୍ରା ଜାତ ହେଲା, ଏଭଳି ଭାବରେ ବିଭିନ୍ନ ଜାଗାରେ କହିଛନ୍ତି। ବର୍ତ୍ତମାନ ସେଇ କଥାକୁ ସ୍ମରଣ କରିବା ପାଇଁ କପିଳ ଭଗବାନ ଏଇ ଶ୍ଲୋକରେ କହିଲେ, ନଭ ଗୁଣ ବିଶେଷାର୍ଥ ଯସ୍ୟ ତତ୍ଶ୍ରୋତ୍ର ମୁଚ୍ୟତେ। ନଭ ଗୁଣ, ନଭ ଅର୍ଥାତ ଆକାଶ, ଆକାଶର ଗୋଟେ ବିଶେଷ ଗୁଣ ହଉଛି ଶ୍ରବଣ ବା ଶ୍ରୁତି। ଆକାଶର ବାୟୁ ତତ୍ତ୍ୱ ସହିତ ଯୋଉଭଳି ଭାବରେ ସମ୍ପର୍କ, ଆକାଶ ତତ୍ତ୍ୱ ବାୟୁ ତତ୍ତ୍ୱ ଯେଭଳି ଭାବରେ ପରସ୍ପର ପରିପୂରକ, ଏବଂ ଆକାଶ ତତ୍ତ୍ୱ ଏବଂ ବାୟୁ ତତ୍ତ୍ୱ ସହିତ ଶ୍ରବଣ ତତ୍ତ୍ୱ ନିଶ୍ଚିତ ଭାବରେ ସମନ୍ୱିତ ଏବଂ ପରସ୍ପର ପରସ୍ପର ପରିପୂରକ। ଗୋଟିକୁ ଛାଡ଼ିଦେଲେ ଆଉ ଗୋଟିକର ସ୍ଥିତି ନାହିଁ। ବାୟୁ ଛାଡ଼ିଦେଲେ ଶବ୍ଦ ନାହିଁ, ଶବ୍ଦ ଛାଡ଼ିଦେଲେ ବାୟୁ ନାହିଁ, ବାୟୁ ଶବ୍ଦକୁ ଛାଡ଼ିଦେଲେ ନଭର ବିକାଶ ନାହିଁ। ତେଣୁ ପ୍ରତ୍ୟେକ ଆକାଶର ଗୁଣ ବିଶେଷ ହଉଛି ଶବ୍ଦ, ଯାହାର ବିଷୟ ତାହା ଶ୍ରୋତ୍ର ନାମରେ ପରିଚିତ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କହିଲେ ବାୟୁର ଗୁଣ ବିଶେଷ ଅର୍ଥ ଯସ୍ୟ ତତ୍ ସ୍ପର୍ଶନଂ ବିଦୁହୁ, ଏବଂ ବାୟୁ ସ୍ପର୍ଶ ଗୁଣ ସହିତ ସ୍ପର୍ଶ ତନ୍ମାତ୍ରା ସହିତ ସଂଯୁକ୍ତ। ତେଣୁ ବର୍ତ୍ତମାନ ଆମେମାନେ କପିଳ ଭଗବାନଙ୍କର ଦ୍ୱିତୀୟ କଥାରୁ ଏହା ଗ୍ରହଣ କଲେ ଯେ ଏ ଶବ୍ଦ, ରସ, ରୂପ, ଗନ୍ଧ, ସ୍ପର୍ଶ, କ୍ଷିତି, ଆପ, ତେଜ, ବାୟୁ, ବ୍ୟୋମ ଏମାନେ ପରସ୍ପର ପରସ୍ପର ସହିତ ଜଡ଼ିତ ଭାବରେ ଶରୀର ମଧ୍ୟରେ କାର୍ଯ୍ୟ କରନ୍ତି। ତେଣୁ ଗୋଟିଏ ସ୍ଥିତିକୁ ଛାଡ଼ିଦେଲେ ଆଉ ଗୋଟିକର ସ୍ଥିତିର ସୂଚନା ନାହିଁ। ଠିକ ସେଇଭଳି ଭାବରେ ଆକାଶର ଗୁଣ ହେଉଛି ଶବ୍ଦ ଏବଂ ଶ୍ରବଣର ବିଷୟ, ବାୟୁର ଗୁଣ ହେଉଛି ସ୍ପର୍ଶ ଏବଂ ସେଇ ସ୍ପର୍ଶ ହେଉଛି ଶରୀରର ପଞ୍ଚ ତନ୍ମାତ୍ରାର ଶେଷ ତନ୍ମାତ୍ରା, ଶବ୍ଦ, ରସ, ରୂପ, ଗନ୍ଧ, ସ୍ପର୍ଶ। ଏଭଳି ଭାବରେ କପିଳ ଭଗବାନ ଏ ଯୋଉ ତନ୍ମାତ୍ରା ଆଉ ଜ୍ଞାନେନ୍ଦ୍ରିୟ ଏବଂ ପଞ୍ଚଭୂତ ଏ ସମସ୍ତଙ୍କୁ ଏକତ୍ର କରି ଗୋଟିଏ ଶରୀର ଭିତରେ ସମସ୍ତେ ସମନ୍ୱୟ ଭାବରେ କାମ କରନ୍ତି। ସେ ସମନ୍ୱୟ ପ୍ରତିଷ୍ଠା କରି କପିଳ ଭଗବାନ ଶରୀର ରଚନା କରିଛନ୍ତି, ପ୍ରକୃତିକୁ ସୃଷ୍ଟି କରିଛନ୍ତି। ଏ ପ୍ରକୃତି ସହିତ ନିଜେ ମଧ୍ୟ ସେ ତାର ଏ ଭୂମି ରୂପରୁ ତେଜ ବାରି ମୃଦମ ଯଥା ବିନିମୟ, ପୂର୍ବ ଶ୍ଲୋକରେ ଆମେ ମାନେ ପାଠ କରିଥିଲେ, ତେଜ ବାରି ମୃଦା। ତେଜ ଅର୍ଥାର୍ଥ ହଉଛନ୍ତି ଆମର ଅଗ୍ନି, ବାରି ଅର୍ଥାର୍ଥ ହଉଛନ୍ତି ଜଳ, ମୃଦା ଅର୍ଥାର୍ଥ ହଉଛନ୍ତି ଭୂମି ବା କ୍ଷିତି। ଏମାନଙ୍କର ରୂପାନ୍ତରିତ ରୂପ ହଉଛି ଏ ଜଗତର ସୃଷ୍ଟି। ସ୍ୱୟଂ ଭଗବାନ ମଧ୍ୟ ଏ ଭୂମି ରୂପରୁ ପ୍ରତିମା ରୂପରେ ଜାତ ହୋଇ ଜଗତରେ ପ୍ରତିଭାତ ହେଇଛନ୍ତି। ତେଣୁ ଏ ପଞ୍ଚଭୂତ ସହିତ ପଞ୍ଚ ତନ୍ମାତ୍ରାର ଯୋଉ ନିବିଡ଼ ସମ୍ପର୍କ ଅଛି, ସେ ନିବିଡ଼ ସମ୍ପର୍କକୁ ସୃଷ୍ଟି କରିବା ପାଇଁ, ପ୍ରକାଶ କରିବା ପାଇଁ କପିଳ ଭଗବାନ ଏ ଶ୍ଲୋକରେ ଆମମାନଙ୍କୁ ଏ କଥା ଶୁଣେଇଲେ।